କଲ ନିୟମ ଗଢ଼ି ନିୟମ ଭାଙ୍ଗୁଛ।
ଦାବି ହେଉଛି, ଆମର ଯେଉଁ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଇଛି, 2025 ଏପ୍ରିଲ ମାସରେ ପ୍ରଣୟନ ହେଲା, ସେଥିରେ ଆପଣଙ୍କର ପର୍ଟିକୁଲାର ଟିଚର୍ସ ରିକ୍ୱାରମେଣ୍ଟର ରହିଛି, ଗାଇଡ଼ଲାଇନ୍ ରହିଛି ଯେ ଆପଣଙ୍କର ପ୍ରତି ଶିଶୁ ବାଟିକାରେ ଜଣେ ଲେଖାଏଁ ତାଲିମପ୍ରାପ୍ତ ଶିକ୍ଷକ ରହିବେ। ତ ଆଜି ପର୍ଯ୍ୟନ୍ତ ମାନେ ଓଡ଼ିଶା ସରକାର ତାର ନିଯୁକ୍ତି ପ୍ରଣୟନ ନ କରି ଆପଣଙ୍କର ପ୍ରହସନ ଚଲେଇଛନ୍ତି ଶିଶୁ ସେବିକା ନାଁରେ। ତ ଆମେ ଚାହୁଁଛୁ ତାକୁ ରଦ୍ଦ କରାଯାଉ ଆଉ ପ୍ରତ୍ୟେକ ଶିଶୁ ବାଟିକାରେ ଆପଣଙ୍କର ଶିଶୁ ଶିକ୍ଷକ ନିଯୁକ୍ତି ଦିଆଯାଉ।
ଦରମା କିଛି?
ଦରମା ସେମିତି ଆମର ତ କୌଣସି ପଲିସି ଆଜି ପର୍ଯ୍ୟନ୍ତ ମେକିଂ ହେଇନି। ପଲିସି ମେକିଂ ହେଲା ପରେ ଆମେ ଜାଣିଥାନ୍ତୁ ଯେ ଆମର କ'ଣ ରହୁଛି। କେବଳ ରିକ୍ୱାରମେଣ୍ଟ ଆଉ ଆମେ ଖାଲି କୋର୍ସ କରିକି କମ୍ପ୍ଲିଟ୍ କରିକି ରହିଛୁ।
କିଛି ସେମିତି ପଇସା ମିଳୁନି?
ନା।
ଆଉ କିଛି ଅଲଗା ଫାସିଲିଟି, କିଛି ବେନିଫିଟ୍ସ ମିଳୁଛି?
କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆମ ପାଇଁ କୌଣସି ଗାଇଡ଼ଲାଇନ୍ ଆସିନି ବା ଆମ ପାଇଁ ପର୍ଟିକୁଲାର କିଛି ବାହାରି ନାହିଁ।
କେତେ ବର୍ଷ ହେଲାଣି ମ୍ୟାଡ଼ାମ?
ଆମେ ପାସ୍ ଆଉଟ୍ ହେଇକି ରହିଲୁଣି 5-6 ବର୍ଷ ହେଲାଣି।
5-6 ବର୍ଷ। ଏମିତି କେତେ ଅଛନ୍ତି ଓଡ଼ିଶାରେ?
ଆଜ୍ଞା। ଲକ୍ଷାଧିକ ପିଲା ଅଛନ୍ତି ଅଲ୍ ଓଡ଼ିଶାରେ।
ମାନେ ପୋଷ୍ଟିଂ ହେଇସାରିଛନ୍ତି?
ପୋଷ୍ଟିଂ କେହି ହେଇନାହାନ୍ତି। ଆମର ରିକ୍ୱାରମେଣ୍ଟ ହିଁ ଆସିନି ସାର୍।
ଆଚ୍ଛା।
ରିକ୍ୱାରମେଣ୍ଟ ଆସିନି। ଆମେ ଚାହୁଁଛୁ ଯଥାଶୀଘ୍ର ଓଡ଼ିଶାରେ ଲାଗୁ ହଉ।
କେବଳ ସରକାର କୋର୍ସ କରିକି ମାନେ ଇଏ ପାସ୍ ଆଉଟ୍।
ଆଜ୍ଞା, ସରକାର ଗୋଟେ କୋର୍ସଟା ଖୋଲି ଦେଇଛନ୍ତି, ଯେଉଁଥିରେ କି ପ୍ରତିବର୍ଷ ଆପଣଙ୍କର ହଜାର ହଜାର ପିଲା ଏନରୋଲ୍ କରୁଛନ୍ତି, ପାସ୍ ଆଉଟ୍ ହେଉଛନ୍ତି, ତାଙ୍କର ଇନକମ୍ ହେଉଛି, କିନ୍ତୁ ପିଲାଙ୍କର କୌଣସି ବେନିଫିଟ୍ ନାହିଁ।
ଆଗରୁ ଦାବି ଜଣାଇଥିଲେ
ଆଗରୁ ଆମେ ଗୋଟେ ବର୍ଷ ହେଲାଣି ପ୍ରତିଦିନ ଆମେ ଗଭର୍ଣ୍ଣମେଣ୍ଟକୁ ଦେଖା କରୁଛୁ, ମାନେ କନସର୍ନ ମିନିଷ୍ଟରଠୁ ଆରମ୍ଭ କରିକି ସବୁ ଡିପାର୍ଟମେଣ୍ଟର ମିନିଷ୍ଟର, ଆପଣଙ୍କର MLA ମହୋଦୟ, ଆପଣଙ୍କର MP, ସମସ୍ତଙ୍କୁ ଆମେ ଭେଟିଛୁ, ସମସ୍ତଙ୍କୁ ଗ୍ରିଭେନ୍ସ ଦେଇଛୁ, ଓସେପାରେ ମଧ୍ୟ ଜଣେଇଛୁ। ତାପରେ ମଧ୍ୟ ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇକି ବସିଛୁ।
କିନ୍ତୁ ଦାବି ପୂରଣ ହେଇପାରୁନାହିଁ।
ଦାବି ପୂରଣ ହେଉନାହିଁ।
କ'ଣ ଦାବି ରହିବ ମାନେ?
ଦାବି ହେଉଛି ଆପଣଙ୍କର ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଉ, ଆପଣଙ୍କର ଶିଶୁ ସେବିକା ରଦ୍ଦ ହେଉ, ଆଉ ଯେଉଁ SMC ଅଣ୍ଡରରେ ଦେଇଛନ୍ତି, SMCକୁ ତାର ଦାୟିତ୍ୱ ନ ଦେଇ ଓଡ଼ିଶା ସରକାର ଏହାର ନିଜର ଦାୟିତ୍ୱ ପରିବହନ କରନ୍ତୁ।